ବିଭିନ୍ନ ଦାବିରେ କମ୍ପାନୀ ଟେକ୍ନିସିଆନ ମାନଙ୍କ ଭୁବନେଶ୍ୱରରେ ଦୁଇଦିନିଆ ରାଜ୍ୟସ୍ତରୀୟ ଧାରଣା। କମ୍ପାନୀରେ ସମଗ୍ର ଓଡ଼ିଶାର ଦୀର୍ଘ 14 ବର୍ଷ ଧରି କମ୍ପାନୀର ମାନବ ସମ୍ବଳ ବିଭାଗର ଆଭିମୁଖ୍ୟକାରୀ ଅଧିକାରୀମାନଙ୍କ ଦ୍ୱାରା ନିଲମ୍ବନ, ବହିଷ୍କାର ଭଳି ବହୁତ ଅସୁବିଧା କଥା ଏବଂ ବହୁତ ଅନ୍ୟାୟ କାର୍ଯ୍ୟ କରାଯାଇଛି। ମନମୁଖୀ କାର୍ଯ୍ୟକଳାପ ବିରୋଧରେ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଦୁଇଦିନିଆ ଧାରଣା ମଧ୍ୟ ଚାଲୁ ରହିଛି। ବର୍ତ୍ତମାନ ସମୟରେ ମଣିଷର ଦୈନନ୍ଦିନ ଜୀବନରେ ଖାଦ୍ୟ, ପାନୀୟ, ବାସଗୃହ ଭଳି ମୋବାଇଲ ଏକ ଅତ୍ୟାବଶ୍ୟକ ସାମଗ୍ରୀରେ ପରିଣତ ହୋଇଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ, ପୋଲିସ ଇତ୍ୟାଦି ସେବା ଭଳି ଟେଲିକମ୍ ଏବଂ ଜରୁରୀକାଳୀନ ସେବା ବୋଲି କମ୍ପାନୀ ନିଜେ ସ୍ୱୀକାର କରିବା ସହିତ ଘୋଷଣା ମଧ୍ୟ କରିଛି। ବିଶେଷ କରି ଟେକ୍ନିସିଆନ ମାନେ ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ରାତି ରାତି ଉଜାଗର ରହି ନିଜର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିଆସୁଛନ୍ତି। ଏହି କାମ ଯେଉଁ ଟେକ୍ନିସିଆନ ଭାଇମାନେ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ତ ଦୂରର କଥା, ବିଭିନ୍ନ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ବିରୋଧରେ ଅନ୍ୟାୟ, ଅଣତାନ୍ତ୍ରିକ ଏବଂ ମନୋମୁଖୀ ଓ ଅମାନୁଷିକ ଭାବରେ ବହୁ କ୍ରୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଏ ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ଆମର ଆଜି ଡେଲିଗେସନ୍ ଯିବ 11:30 ବେଳକୁ। ସେମାନେ ଯଦି ନ ମାନିବେ, ଏ ଆନ୍ଦୋଳନ ଚାଲିବ, ଆଉ ତାକୁ ରୋକିପାରିବେନି। ଆମେ ଆଗାମୀ ଦିନରେ ଅତ୍ୟନ୍ତ ତୀବ୍ର ରୂପରେ ଆମେ ଆସିବୁ, ଆହୁରି ସଂଗଠିତ ହେଇକି ଆସିବୁ। ସାରା ଓଡ଼ିଶାର ସଂଗଠନ 424 ଅଛନ୍ତି ଟେକ୍ନିସିଆନ୍ ଆମର, ସବୁ ଟାୱାର ଅଚଳ କରିଦେବୁ ଆମେ, ନିଶ୍ଚିତ ଭାବେ କରିବୁ। ଆମ କଥା ଯଦି ସେମାନେ ନ ଶୁଣନ୍ତି, ଆମ ଦାବି ଯଦି ନ ଶୁଣନ୍ତି।
ବିଶେଷ କରି ନଭେମ୍ବର ମାସ 21 ଏବଂ 22 ତାରିଖରେ ରାଜ୍ୟ ସଚିବାଳୟ ଆଗରେ ରାଜ୍ୟସ୍ତରୀୟ ଧାରଣା ଅନୁଷ୍ଠିତ ହେଉଛି ବୋଲି ସଂଗଠନ ରାଜ୍ୟ ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରବେଶ କୁମାର ନାୟକ, ଉପସଭାପତି ଶ୍ରୀଯୁକ୍ତ ଅନୁଜ କୁମାର ସାହୁ, ନିରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦୁଗୁତିନାଥ ଏବଂ ସମ୍ପାଦକ ଶ୍ରୀଯୁକ୍ତ ନୀଲେନ୍ଦ୍ରକାନ୍ତ ଆଚାର୍ଯ୍ୟ କହିଛନ୍ତି।
ଆମେ ଦୀର୍ଘ 14 ବର୍ଷ ହେଲାଣି କମ୍ପାନୀ ପାଇଁ ଆମେ କାମ କରି ଆସୁଛୁ। ସମସ୍ତ ଯେମିତି ସ୍ୱାସ୍ଥ୍ୟ ସେବା, ପୋଲିସ ସେବା, ଆମ୍ବୁଲାନ୍ସ ସେବା, ସେମିତି ଟେଲିକମ୍ ସେବା ମଧ୍ୟ କେନ୍ଦ୍ର ସରକାର ଘୋଷଣା କରୁଛି ଗତ ମାନେ ଏ କୋଭିଡ଼ ପରଠୁ ଯେ ଏ ଟେଲିକମ୍ ସେବା ହେଉଛି ଗୋଟେ ଏସେନ୍ସିଆଲ୍ ସର୍ଭିସ୍, ଅତି ଜରୁରୀ ଚଳେ। ଆଜିକା ସମାଜରେ ଟେଲିକମ୍କୁ, ମୋବାଇଲକୁ ଛାଡ଼ିଦେଲେ କୌଣସି ସ୍ଥିତି ଚାଲିପାରୁନି। କୌଣସି ଦେଖନ୍ତୁ ଆପଣ, ବ୍ୟାଙ୍କ ଇଏ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଦେଖନ୍ତୁ, ଯେକୌଣସି ଇଏ ଦେଖନ୍ତୁ, ଅନଲାଇନ୍ ସବୁ ଚାଲିଛି, ବିନା ଟେଲିକମ୍ରେ କିଛି ଚାଲୁନି। ସେଭଳିଆ ସେବାରେ ଆମେ 24 ଘଣ୍ଟା ଆମେ କାମ କରୁଛୁ। ଆମର ଡେଜିଗ୍ନେସନ୍ ହେଉଛି ଟେକ୍ନିସିଆନ୍, କିନ୍ତୁ କମ୍ପାନୀ ତା'ର ଭଲ ପାଇଁ କୋଟି କୋଟି ଟଙ୍କା ଦେଇକି ଟାୱାର ବସେଇଛି। ଆମକୁ ସେଠି ଗାର୍ଡ଼ମାନଙ୍କୁ ହଟେଇ ଦେଲେ ତା'ର କଷ୍ଟ କଟିଂ ପାଇଁ। କିଛି ଭେଣ୍ଡରମାନଙ୍କୁ ଆଲର୍ଟ କରାହେଇଛି ବିଭିନ୍ନ ପ୍ରକାର କାମ କରିବା ପାଇଁ, ତାଙ୍କୁ ବି ଆସ୍ତେ ଆସ୍ତେ ହଟେଇ ଦେଇକି ସେ ମାନେ ଏକକାଳୀନ ଆମେ କ'ଣ କରୁଛୁ? ଭେଣ୍ଡର କାମ କରୁଛୁ, ସିକ୍ୟୁରିଟି ଗାର୍ଡ଼ କାମ କରୁଛୁ, ପ୍ଲସ୍ ଟେକ୍ନିସିଆନ୍ କାମ ବି କରୁଛୁ। ତା ବଦଳରେ ଆମକୁ କ'ଣ 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି, ଯେଉଁଟା ଷ୍ଟେଟ୍ ଲେବୁଲ୍ ଗଭର୍ଣ୍ଣମେଣ୍ଟର ଇଏ ଅନୁସାରେ ଦେଉଛନ୍ତି। କାରଣ ଆମେ ଡିମାଣ୍ଡ କରୁଛୁ, ଯେହେତୁ ଗୋଟେ ଏସେନ୍ସିଆଲ୍ ସର୍ଭିସ୍, ଅନ୍ୟ ଏସେନ୍ସିଆଲ୍ ସର୍ଭିସରେ ଯେଉଁଭଳିଆ ମାନେ ପାରିଶ୍ରମିକ ଦେବା କଥା ଆମକୁ ଦିଅନ୍ତୁ।
ହେଇଛନ୍ତି ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ, ତାଙ୍କର ଅନ୍ୟାୟ, ଜୁଲମ, ଶୋଷଣ ବିରୁଦ୍ଧରେ ଆମର ଏ ଆନ୍ଦୋଳନ।
ଦାବିଗୁଡ଼ିକ ମଧ୍ୟରେ କମ୍ପାନୀ ଅଧୀନରେ କାର୍ଯ୍ୟ ସମସ୍ତ ଟେକ୍ନିସିଆନମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ସାରା ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ଟେକ୍ନିସିଆନମାନଙ୍କୁ ସମାନ କାର୍ଯ୍ୟ କରୁଥିବା ସହରୁ ସିନିୟର ଏବଂ ସମାନ ଅନୁସାରେ ଦରମା ପ୍ରଦାନ କରିବା ଏବଂ ଯେଉଁମାନଙ୍କ ଅସୁବିଧା ସୁବିଧା ରହିଛି ସେମାନଙ୍କୁ ଠିକ୍ ସମୟରେ କାର୍ଯ୍ୟକାରୀ କରିବା, ଏଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନ କରାଯାଇଛି। ବିଶେଷ କରି ୟୁନିୟନର ଏହିସବୁ ନ୍ୟାଯ୍ୟ ଦାବିଗୁଡ଼ିକ ସମ୍ପର୍କରେ ଧାରଣାସ୍ଥଳରେ ଉପସ୍ଥିତ ରହି ଓଡ଼ିଶା ରାଜ୍ୟ କମିଟିର ବରିଷ୍ଠ ନେତା ବିଶ୍ୱ ଦାସ, ପୂର୍ଣ୍ଣଚନ୍ଦ୍ର ଦରକରା, ରାଜକିଶୋର ମଲ୍ଲିକ, ପ୍ରଦୀପ ରାମ ପ୍ରମୁଖ ଆନ୍ଦୋଳନକାରୀଙ୍କୁ ଜବାବ ଦେଇଥିଲେ। ଯଥା ସମୟରେ କମ୍ପାନୀର ଓଡ଼ିଶା ନିଜର ମାନବ ସମ୍ବଳ ବିଚାର ବିଭାଗର ଅଧିକାରୀମାନେ ଉପରୋକ୍ତ ନ୍ୟାଯ୍ୟ ଦାବିଗୁଡ଼ିକୁ ଏଭଳି ପ୍ରକାଶ କରିବାକୁ ସେ ଗୁରୁତ୍ୱ ଆରୋପ ପ୍ରଦାନ କରିଛନ୍ତି ଏବଂ ଏଥିରେ ଯଦି ସେମାନଙ୍କର ଦାବିଗୁଡ଼ିକ ପୂରଣ ନ ହୁଏ, ତେବେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.